ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଅଫ୍ ବରୋଦାର ଗୋଟିଏ ଆକାଉଣ୍ଟ ରହିଛି କିମ୍ବା ଅନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏଠାରେ କିଛି ଖବର ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଦୁଇଟି ପ୍ରମୁଖ ଅପଡେଟ୍ ମଧ୍ୟ ରହିଛି। ଯଦି ଆପଣଙ୍କର ଯେକୌଣସି ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଓବି ଅର୍ଥାତ୍ ବ୍ୟାଙ୍କ ଅଫ୍ ବରୋଦାରେ ନିୟମ ଅପଡେଟ୍ ରହିଛି, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ଏବଂ ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି ରାଜ୍ୟରେ, ତାର ନୂଆ ଅପଡେଟ୍ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ଏକ ଅଗ୍ରଣୀ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଅର୍ଥାତ୍ ବିଓବି 2025 ମସିହାରେ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କିଙ୍ଗକୁ ଅଧିକ ସୁରକ୍ଷିତ, ସୁବିଧାଜନକ ଏବଂ ଦକ୍ଷ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ଅପଡେଟ୍ କାର୍ଯ୍ୟକାରୀ କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ବ୍ୟାଙ୍କର ଲକ୍ଷ ଲକ୍ଷ ଆକାଉଣ୍ଟଧାରୀଙ୍କ ଦୈନନ୍ଦିନ ବ୍ୟାଙ୍କିଙ୍ଗ କାର୍ଯ୍ୟକଳାପକୁ ସିଧାସଳଖ ପ୍ରଭାବିତ କରିବ। ଦେଖନ୍ତୁ, ଏହି ନିୟମ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା, ଗ୍ରାହକମାନଙ୍କୁ ଠକେଇରୁ ରକ୍ଷା କରିବା ଏବଂ ବ୍ୟାଙ୍କିଙ୍ଗ ସେବାକୁ ଦ୍ରୁତତର କରିବା। ବ୍ୟାଙ୍କ ଅଫ୍ ବରୋଦା ପ୍ରଯୁକ୍ତିବିଦ୍ୟା ଗ୍ରହଣ କରି ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇର ନିର୍ଦ୍ଦେଶାବଳୀ ଅନୁସରଣ କରି ଏହି ପ୍ରମୁଖ ପଦକ୍ଷେପ ନେଇଛି। ଦେଖନ୍ତୁ, ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହି ନୂତନ ନିୟମ ଗୁଡ଼ିକ ବିଷୟରେ ସଚେତନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସେମାନେ ବିନା ବାଧାରେ ସେମାନଙ୍କର ବ୍ୟାଙ୍କ ସେବାରେ ମଜା ନେଇପାରିବେ ଏବଂ ସମ୍ଭାବ୍ୟ ଫି କିମ୍ବା ଅସୁବିଧାରୁ ରକ୍ଷା ପାଇପାରିବେ। ବିଶେଷ କରି ଡିଜିଟାଲ ବ୍ୟାଙ୍କିଙ୍ଗ ଏବଂ ଚେକ୍ ନିୟମାବଳୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟାଙ୍କଗୁଡ଼ିକ ସେମାନଙ୍କର ପରିଚାଳନା ଖର୍ଚ୍ଚ ନିୟନ୍ତ୍ରଣ କରିବା ଏବଂ ଗ୍ରାହକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ସମୟ ସମୟରେ ସେମାନଙ୍କର ନିୟମ ପରିବର୍ତ୍ତନ କରନ୍ତି। ଦେଖନ୍ତୁ, ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟାଙ୍କଗୁଡ଼ିକ ସେମାନଙ୍କର ପରିଚାଳନା ଖର୍ଚ୍ଚ ନିୟନ୍ତ୍ରଣ କରିବା ଏବଂ ଗ୍ରାହକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ସମୟ ସମୟରେ ସେମାନଙ୍କର ନିୟମ ପରିବର୍ତ୍ତନ କରନ୍ତି। 2025 ମସିହାରେ ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଦୁଇଟି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଚେକ୍ ପେମେଣ୍ଟ ସିଷ୍ଟମ ଏବଂ ଡିଜିଟାଲ ଋଣ ସହିତ ଜଡ଼ିତ। ଆସନ୍ତୁ, ଏହି ଅପଡେଟ୍ ଗୁଡ଼ିକକୁ ବିସ୍ତୃତ ଭାବରେ ଜାଣିବା। ବର୍ତ୍ତମାନ ଆସନ୍ତୁ ଜାଣିବା ବିଓବି ତରଫରୁ ଦୁଇଟି ସବୁଠାରୁ ବଡ଼ ଅପଡେଟ୍, ସକାରାତ୍ମକ ଦରମା ବ୍ୟବସ୍ଥା ଏବଂ ସୁଧହାର ହ୍ରାସ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା 2025ରେ ଦୁଇଟି ବଡ଼ ପରିବର୍ତ୍ତନ ଘୋଷଣା କରିଛି, ଯାହା ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ପ୍ରଥମତଃ, ଚେକ୍ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ପିଜିଟି ପେ ସିଷ୍ଟମ ସୀମା ଧୀରେ ଧୀରେ ହ୍ରାସ କରାଯାଇଛି। ଦ୍ୱିତୀୟତଃ, ବରୋଦା ରିପୋ ଲିଙ୍କ ଲେଣ୍ଡିଂ ହାର ଅର୍ଥାତ୍ ବିଆର୍ଏଲ୍ଏଲ୍ଆର୍ ରେ ହ୍ରାସ ଘୋଷଣା କରାଯାଇଛି, ଯାହା ଗୃହ ଋଣ ଏବଂ ଅନ୍ୟାନ୍ୟ ଫ୍ଲୋଟିଂ ହାର ଋଣଗ୍ରହୀତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ଆସନ୍ତୁ ଜାଣିବା ସକାରାତ୍ମକ ଦରମା ପ୍ରଣାଳୀ ଅର୍ଥାତ୍ ପିପିଏସ୍ ନିୟମରେ କ'ଣ ପରିବର୍ତ୍ତନ ହୋଇଛି। ଦେଖନ୍ତୁ, ଚେକ୍ ଠକେଇକୁ ରୋକିବା ପାଇଁ ବ୍ୟାଙ୍କ ଅଫ୍ ବରୋଦା ଅର୍ଥାତ୍ ବିଓବି ସକାରାତ୍ମକ ଦେୟ ପ୍ରଣାଳୀ ପାଇଁ ବାଧ୍ୟତାମୂଳକ ସୀମାରେ ପର୍ଯ୍ୟାୟକ୍ରମେ ହ୍ରାସ କାର୍ଯ୍ୟକାରୀ କରିଛି। ଉଚ୍ଚ ମୂଲ୍ୟର ଚେକ୍ କାରବାରରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତୁ ଜାଣିବା ସକାରାତ୍ମକ ଦରମା ବ୍ୟବସ୍ଥା କେମିତି କ'ଣ ରହିଛି। ଦେଖନ୍ତୁ, ପିଜିଟି ପେ ସିଷ୍ଟମ ହେଉଛି ଏକ ସିଷ୍ଟମ, ଯେଉଁଥିରେ ଚେକ୍ ପ୍ରଦାନ କରୁଥିବା ଗ୍ରାହକ ପୂର୍ବରୁ ବ୍ୟାଙ୍କକୁ କିଛି ଜରୁରୀ ସୂଚନା, ଅର୍ଥାତ୍ ଯେପରିକି ଚେକ୍ ନମ୍ବର, ତାରିଖ, ପ୍ରାପ୍ୟ ଗ୍ରହଣକାରୀଙ୍କ ନାମ ଏବଂ ପରିମାଣ ପ୍ରଦାନ କରନ୍ତି।
ଯେତେବେଳେ ପ୍ରାପ୍ୟ ଗ୍ରହଣକାରୀ ବ୍ୟାଙ୍କକୁ ଏନକ୍ୟାସମେଣ୍ଟ ପାଇଁ ଚେକ୍ ଉପସ୍ଥାପନ କରନ୍ତି, ସେତେବେଳେ ବ୍ୟାଙ୍କ ସିଷ୍ଟମରେ ସଂରକ୍ଷିତ ସୂଚନା ସହିତ ସୂଚନା ଯାଞ୍ଚ କରେ। ଯଦି ଦୁଇଟି ସୂଚନା ମେଳ ଖାଏ, ତେବେ ଚେକ୍ ଖାଲି ହୋଇଯାଏ, ନଚେତ୍ ଏହାକୁ ବନ୍ଦ କରିଦିଆଯାଏ। ଏହି ସିଷ୍ଟମ ଚେକ୍ର ସୁରକ୍ଷା ନିଶ୍ଚିତ କରେ। ଆସନ୍ତୁ ଜାଣିବା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ପଦକ୍ଷେପ କ'ଣ ସବୁ ରହିଛି। ଦେଖନ୍ତୁ, ଯଦି ଆପଣ 2 ଲକ୍ଷ କିମ୍ବା ତାଠାରୁ ଅଧିକ ମୂଲ୍ୟର ଚେକ୍ ପ୍ରଦାନ କରୁଛନ୍ତି, ତେବେ 1 ନଭେମ୍ବର 2025 ଠାରୁ ସେହି ଚେକ୍ର ସମ୍ପୂର୍ଣ୍ଣ ବିବରଣୀ, ଅର୍ଥାତ୍ ଆକାଉଣ୍ଟ ନମ୍ବର, ଚେକ୍ ନମ୍ବର, ତାରିଖ, ପରିମାଣ ଏବଂ ପ୍ରାପ୍ୟ ଗ୍ରହୀତାଙ୍କ ନାମ ବ୍ୟାଙ୍କକୁ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଦେଖନ୍ତୁ, ଆପଣମାନଙ୍କର ନଭେମ୍ବର 1ରୁ ଏହି ନିୟମଟି ଲାଗୁ କରାଯାଇଛି। ଯଦି ଆପଣମାନେ 2 ଲକ୍ଷ ଟଙ୍କାର ଚେକ୍ କାହାକୁ ପ୍ରଦାନ କରୁଛନ୍ତି କିମ୍ବା 2 ଲକ୍ଷରୁ ଅଧିକ ଟଙ୍କା ଯଦି ଆପଣ ଚେକ୍ କାହାକୁ ଦେବେ, ସେଇ ଚେକ୍ରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସୂଚନା, ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ଯାହା ବି ରହିଛି ଆପଣଙ୍କର, ସେଇ ଚେକ୍ରେ ଆପଣମାନେ ଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦେବେ, ଚେକ୍ ନମ୍ବର ଦେବେ, ତାରିଖ ଦେବେ, ତା ସହିତ ପରିମାଣ ଦେବେ, ଯାହାକୁ ଆପଣ ଚେକ୍ ଦେବେ ତାଙ୍କର ନାମ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପୂର୍ବରୁ ଏମିତି ସିଷ୍ଟମ ନଥିଲା, ଏବେ ଆପଣମାନଙ୍କର ଏହି ସିଷ୍ଟମ ଲାଗୁ ହେଉଛି। ଦେଖନ୍ତୁ, ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ଥିଲେ ମଧ୍ୟ ବ୍ୟାଙ୍କ ଚେକ୍ ଫେରାଇପାରେ। ଏହି ପରିବର୍ତ୍ତନ ଗ୍ରାହକମାନଙ୍କ ହିତ ପାଇଁ, କାରଣ ଏହା ସେମାନଙ୍କର ବଡ଼ କାରବାରକୁ ଅଧିକ ସୁରକ୍ଷିତ କରିବ। ଆସନ୍ତୁ ଜାଣିବା ବିଆର୍ଏଲ୍ଏଲ୍ଆର୍ ସୁଧ ହାର ହ୍ରାସ କେମିତି କ'ଣ ରହିଛି। ଦେଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଦ୍ୱାରା ରିପୋ ହାର ହ୍ରାସ ପରେ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଏହାର ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଏହାର ବରୋଦା ରିପୋ ଲିଙ୍କ ଲେଣ୍ଡ ହାର ଅର୍ଥାତ୍ ବିଆର୍ଏଲ୍ଏଲ୍ଆର୍ରେ 25 ବେସିସ୍ ପଏଣ୍ଟ ଅର୍ଥାତ୍ ବିପିଏସ୍ ପର୍ଯ୍ୟନ୍ତ ହ୍ରାସ ଘୋଷଣା କରିଛି। ଆସନ୍ତୁ ଜାଣିବା ବିଆର୍ଏଲ୍ଏଲ୍ଆର୍ର କାଟ୍ର ପ୍ରଭାବ କେମିତି କ'ଣ ରହିଛି। 1 ନମ୍ବରରେ ନୂଆ ବିଆର୍ଏଲ୍ଏଲ୍ଆର୍ ହାର। ଦେଖନ୍ତୁ, ଡିସେମ୍ବର 6, 2025 ଠାରୁ ବିଆର୍ଏଲ୍ଏଲ୍ଆର୍ 8.15 ପ୍ରତିଶତରୁ 7.90 ପ୍ରତିଶତକୁ ହ୍ରାସ କରାଯାଇଛି। 2 ନମ୍ବରରେ ଗ୍ରାହକମାନଙ୍କୁ ସିଧାସଳଖ ଲାଭ। ଦେଖନ୍ତୁ, ଏହି ହ୍ରାସ ସମସ୍ତ ପାଇଁ ପ୍ରଯୁଜ୍ୟ। ଏହା ରିପୋ ହାର ସହିତ ଜଡ଼ିତ ଫ୍ଲୋଟିଂ ହାର ଋଣ, ମୁଖ୍ୟତଃ ଗୃହ ଋଣ, ଅଟୋ ଋଣ ଏବଂ ବ୍ୟକ୍ତିଗତ ଋଣ ଥିବା ଗ୍ରାହକମାନଙ୍କୁ ତୁରନ୍ତ ଲାଭ ପ୍ରଦାନ କରିବ। 3 ନମ୍ବରରେ ହ୍ରାସିତ ଇଏମ୍ଆଇ। ଦେଖନ୍ତୁ, ବିଆର୍ଏଲ୍ଏଲ୍ଆର୍ରେ ହ୍ରାସ ଅର୍ଥ ହେଉଛି ଏହି ଗ୍ରାହକମାନଙ୍କର ଋଣ ସୁଧ ହାର ମଧ୍ୟ ହ୍ରାସ ପାଇବ। ଫଳସ୍ୱରୂପ ସେମାନଙ୍କର ମାସିକ କିସ୍ତି ଅର୍ଥାତ୍ ଇଏମ୍ଆଇ ମଧ୍ୟ ହ୍ରାସ ପାଇବ, ଯାହା ସେମାନଙ୍କର ବୋଝ ହ୍ରାସ କରିବ ଏବଂ ସେମାନଙ୍କର ସଞ୍ଚୟ ବୃଦ୍ଧି କରିବ। 4 ନମ୍ବରରେ ଅର୍ଥନୀତି ଉପରେ ପ୍ରଭାବ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାର ଏହି ପଦକ୍ଷେପ ଦ୍ୱାରା ଅନ୍ୟ ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ସେମାନଙ୍କର ସୁଧ ହାର ହ୍ରାସ କରିବେ ବୋଲି ଆଶା କରାଯାଉଛି, ଯାହା ସାମଗ୍ରିକ ବ୍ୟାଙ୍କିଂ ଏବଂ ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ପ୍ରୋତ୍ସାହିତ କରିବ ଏବଂ ଋଣ ଚାହିଦା ବୃଦ୍ଧି କରିବ। ଏହି ହ୍ରାସ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ଡିଜିଟାଲ ବ୍ୟାଙ୍କିଂ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିୟମାବଳୀରେ ଅଭିବୃଦ୍ଧି କ'ଣ କେମିତି ରହିଛି। ଦେଖନ୍ତୁ, ଏହି ଦୁଇଟି ପ୍ରମୁଖ ପରିବର୍ତ୍ତନ ବ୍ୟତୀତ ବ୍ୟାଙ୍କ ଅଫ୍ ବରୋଦା ଏବଂ ସାଧାରଣ ବ୍ୟାଙ୍କିଂ କ୍ଷେତ୍ରରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ କାର୍ଯ୍ୟକାରୀ ହୋଇଛି, ଯାହା ଗ୍ରାହକମାନେ ଧ୍ୟାନ ଦେବା ଉଚିତ। 1 ନମ୍ବରରେ ବିଓବି ୱାଲେଟ୍ ଆପ୍ରେ ତୁରନ୍ତ ବ୍ୟକ୍ତିଗତ ଋଣ। ବ୍ୟାଙ୍କ ଅଫ୍ ବରୋଦା ଅର୍ଥାତ୍ ବିଓବି ୱାଲେଟ୍ ଆପ୍ ମାଧ୍ୟମରେ ତୁରନ୍ତ ବ୍ୟକ୍ତିଗତ ଋଣ ଆରମ୍ଭ କରି ଏହାର ଡିଜିଟାଲ ସେବା ପ୍ରଦାନକୁ ସୁଦୃଢ଼ କରିଛି। ଗ୍ରାହକମାନେ ଏବେ କୌଣସି କାଗଜପତ୍ର କିମ୍ବା ବ୍ୟାଙ୍କ ପରିଦର୍ଶନ ବିନା କିଛି ମିନିଟରେ 10,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କିମ୍ବା ଅଧିକ, ଗ୍ରାହକ ଯୋଗ୍ୟତା ଉପରେ ନିର୍ଭର କରି ଋଣ ସହଜରେ ପାଇପାରିବେ। ଜରୁରୀକାଳୀନ ପରିସ୍ଥିତିରେ ଜରୁରୀ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଏହି ସୁବିଧା ଏକ ନିରାପଦ ଏବଂ ଶୀଘ୍ର ବିକଳ୍ପ। 2 ନମ୍ବରରେ କେୱାଇସି ଅପଡେଟ୍। ଦେଖନ୍ତୁ, ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଆକାଉଣ୍ଟଧାରୀମାନଙ୍କୁ ସମୟ ସମୟରେ ସେମାନଙ୍କର କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରାୟ ପ୍ରତି 2ରୁ 3 ବର୍ଷ ପରେ ଆପଣମାନଙ୍କର କେୱାଇସି ଅର୍ଥାତ୍ ଆଧାର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦି। ଅପଡେଟ୍ ନ କଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ନିଷ୍କ୍ରିୟ କରିପାରେ, ଯାହାଫଳରେ କାରବାର ବାଧାପ୍ରାପ୍ତ ହୋଇପାରେ। 3 ନମ୍ବରରେ ଏଟିଏମ୍ ଉଠାଣ ଶୁଳ୍କ। ଦେଖନ୍ତୁ, 1 ମେ 2025 ଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ପ୍ରତି କାରବାର ପାଇଁ ଏଟିଏମ୍ ଉଠାଣ ଶୁଳ୍କକୁ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି କରିଛି। ମାସିକ ମାଗଣା କାରବାର ସୀମା, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ମଧ୍ୟରେ ପାଞ୍ଚଟି, ଅନ୍ୟ ବ୍ୟାଙ୍କ ସହିତ ତିନୋଟି କିମ୍ବା ପାଞ୍ଚଟି ସମାପ୍ତ ହେବା ପରେ ଏହି ଶୁଳ୍କ ଲାଗୁ ହେବ। 4 ନମ୍ବରରେ ଆକାଉଣ୍ଟ ନିଷ୍କ୍ରିୟତା ନିୟମ। ଦେଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ 2 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ନିଷ୍କ୍ରିୟ, କହିବାକୁ ଗଲେ କୌଣସି କାରବାର ନାହିଁ, ତେବେ ବ୍ୟାଙ୍କ ଏହାକୁ ବନ୍ଦ କରିପାରେ। ଏହାକୁ ଏଡ଼ାଇବା ପାଇଁ ଆପଣଙ୍କୁ ନିୟମିତ ଭାବରେ ଆପଣଙ୍କ ଆକାଉଣ୍ଟରେ ଛୋଟ ଛୋଟ କାରବାର କରିବା ଉଚିତ। ଦେଖନ୍ତୁ, 2025 ମସିହାରେ ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଦୁଇଟି ପ୍ରମୁଖ ଅପଡେଟ୍, ସକାରାତ୍ମକ ପେ ସିଷ୍ଟମ ସୀମା ହ୍ରାସ ଏବଂ ବିଆର୍ଏଲ୍ଏଲ୍ଆର୍ରେ ହ୍ରାସ, ଗ୍ରାହକ ସୁରକ୍ଷା ଏବଂ ଆର୍ଥିକ ଲାଭ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାରାତ୍ମକ ପେ ସିଷ୍ଟମ ଚେକ୍ କାରବାରକୁ ଠକେଇରୁ ରକ୍ଷା କରିବ, ଯେତେବେଳେ ବିଆର୍ଏଲ୍ଏଲ୍ଆର୍ରେ ହ୍ରାସ ଋଣ ଇଏମ୍ଆଇ ହ୍ରାସ କରିବ। ଏହା ସହିତ ବିଓବି ୱାଲେଟ୍ ଆପ୍ରେ ତୁରନ୍ତ ଋଣ ବୈଶିଷ୍ଟ୍ୟ ଗ୍ରାହକମାନଙ୍କୁ ଡିଜିଟାଲ ଏବଂ ଶୀଘ୍ର ଆର୍ଥିକ ସହାୟତା ପ୍ରଦାନ କରିବ। ଏକ ସୁରକ୍ଷିତ ଏବଂ ସୁଗମ ବ୍ୟାଙ୍କିଂ ଅଭିଜ୍ଞତା ଉପଭୋଗ କରିବା ପାଇଁ ସମସ୍ତ ଗ୍ରାହକ ଏହି ନିୟମଗୁଡ଼ିକକୁ ମନେ ରଖିବା ଉଚିତ। ଫ୍ଲିପକାର୍ଟରେ ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ସୁନ୍ଦର ସୁନ୍ଦର ମନି ପର୍ସ ଗୁଡ଼ିକ ରହିଛି। ଆପଣମାନେ ଏହି ଭିଡ଼ିଓର ଟ୍ୟାଗ୍ରୁ ମଧ୍ୟ ଦେଖିବାକୁ ପାଉଥିବେ। ଏହି ଟ୍ୟାଗ୍ରୁ ଚେକ୍ କରି ଆପଣଙ୍କ ମନ ପସନ୍ଦର ମନି ପର୍ସ ମଧ୍ୟ ଆପଣ ଅର୍ଡ଼ର କରିପାରିବେ।